ବିଜେଡ଼ି ଡାଇରେକ୍ଟ ଭୋଟ କିଣିବା ପାଇଁ ଭୋଟ ପୂର୍ବରୁ ଏଇନା ମଧ୍ୟ ଚେଷ୍ଟା କରୁଛି ନାନାଦି ଯୋଜନାରେ। ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନା ଡାଇରେକ୍ଟ ତାଙ୍କ କର୍ମୀମାନଙ୍କୁ ପଇସା ଦେଲେ, ଚାଷୀ କେହି ପାଇନାହାନ୍ତି। 95 ଭାଗେ ଚାଷୀ ପାଇନାହାନ୍ତି, 5 ଭାଗ ପାଇଛନ୍ତି ଚାଷୀ, 95 ଭାଗେ ତାଙ୍କ ୱାର୍କର। ମହିଳାମାନଙ୍କୁ ଯେଉଁ ଗୋଷ୍ଠୀ ଦିଆଗଲା, ଡାଇରେକ୍ଟ ଦେଇଛନ୍ତି ମହିଳାମାନଙ୍କୁ ପଇସା 5,000, 10,000 ଗୋଷ୍ଠୀ ନାଁରେ, 25,000 ଭୋଟ ପାଇଁ। ଏବଂ ଯେଉଁ ବିଜୁ ବାହିନୀ ଡାଇରେକ୍ଟ ପଇସା ଦେଇଥିଲେ ଯୋଜନା ଭୋଟ ପାଇଁ। ଏଇନା ଯେଉଁ କରିଛନ୍ତି 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବେ କାର୍ଡ଼, କେବଳ ତାଙ୍କରି ୱାର୍କରମାନଙ୍କୁ ଦେବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ତେଣୁ ଇଏ ବେଶୀ ଦିନ ତିଷ୍ଠିବେନି। ଏ ଯେଉଁ ଭଳିଆ କରୁଛନ୍ତି, ରାଜକୋଷକୁ ଲୁଣ୍ଠନ କରି 1,10,000 କୋଟି ଲୋନ୍ କରିସାରିଲେଣି, ଖାଲି ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା। ଇଏ ନିଶ୍ଚୟ ଓଡ଼ିଶା ଜନସାଧାରଣଙ୍କ ତଣ୍ଟିରେ ଛୁରୀ ଦେଲା ଭଳି ବହୁତ ବିପଦ ମାଡ଼ିଯାଉଛି। ପ୍ରତ୍ୟେକ ଆମ ନାଗରିକମାନଙ୍କ, ଭୋଟର ଭାଇ ଭଉଣୀମାନଙ୍କ ମୁଣ୍ଡର ଉପରେ ଏଇନା 23,000 କୋଟି, 23,000 ଲୋନ୍ ପ୍ରତି ଭୋଟର ମୁଣ୍ଡ ଉପରେ। ଭବିଷ୍ୟତରେ ଅନ୍ଧାର ହେବ, ଏ ଓଡ଼ିଶା ରାଜ୍ୟ ବିକ୍ରି କରିଦେବେ ଏମାନେ।